ଅଯଥାରେ ମୂଲ୍ୟବାନ ସମୟକୁ ନଷ୍ଟ କର ନାହିଁ। ଥରେ ନଷ୍ଟ ହୋଇଗଲେ ସୁନା ଭଳି ଏହି ଗୁଡ଼ିକ ପୁନଶ୍ଚ କରିପାରିବ ନାହିଁ। ଯିଏ କଷ୍ଟ ପାଇ ଓ କଷ୍ଟ ସହି ବି କିଛି ପଦକ୍ଷେପ ନିଏ ନାହିଁ, ତା ଅର୍ଥ ସେ ଦୁର୍ବଳ ନୁହେଁ, ଏହା ତାର ଉଚିତ ସଂସ୍କାରର ପରିଚୟ ଅଟେ। ଏମିତି ତ ବିନା କାରଣରେ କେହି କେବେ ଚୁପ୍ ହୋଇଯାଏ ନାହିଁ। କିଛି ଯନ୍ତ୍ରଣା ଏମିତି ଥାଏ ଯାହା କେବେ କହି ହୁଏ ନାହିଁ କି ସହି ହୁଏ ନାହିଁ, ମଣିଷକୁ ନିଶବ୍ଦ କରିଦିଏ। ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବ, ସଂସ୍କାର ନଦେଲେ ପିଲାଙ୍କୁ ତୁମେ ଜୀବନ ସାରା କାନ୍ଦିବ। ବନ୍ଧୁତ୍ୱ ହେଉ ଅବା ପ୍ରେମ, ଜୀବନରେ ଖରାପ ସମୟ ଆସିଲେ ହିଁ ଜଣାପଡ଼େ କେଉଁ ସମ୍ପର୍କ ବାସ୍ତବ ଅଟେ ଓ କେଉଁ ସମ୍ପର୍କ ଛଳନା ଅଟେ। ଜୀବନରେ ଏହି ତିନି ଜଣଙ୍କୁ କେବେ କ୍ଷମା କରିବ ନାହିଁ। ଯିଏ ସାଙ୍ଗ ବନ୍ଧୁ ହୋଇ ବେଇମାନି କରେ, ଯିଏ ଭଲ ନ ପାଇ ଅଭିନୟ କରେ, ଯିଏ ସରଳ ବିଶ୍ୱାସରେ ବିଷ ମିଶାଏ।